ଫ୍ରେଣ୍ଡସ୍, ଲାଇଫ୍ରେ ଆମେ ସମସ୍ତେ ନିଜ ନିଜ ଡେଲି ଲାଇଫ୍, ନିଜର ପ୍ରୋବ୍ଲେମ୍, ନିଜର ଯାହା ବି ଚାଲିଛି, ସେସବୁ ନେଇକି ଆମେ ବିଜି ଅଛନ୍ତି, ବହୁତ ଅଧିକ ରହୁଛନ୍ତି। ବେଳେବେଳେ ମୁଁ ଭାବେ କି ଆମେ କିଛି ନ କରିକିନା ବି ବିଜି ହେଇଯାଆନ୍ତି। ଆପଣମାନେ ଦେଖିଥିବେ, ବେଳେବେଳେ କିଛି ଫ୍ରେଣ୍ଡସ୍ ୟା ଫିର୍ କେହି ବି, ଆପଣ ନିଜେ ବି ହେଇପାରନ୍ତି। ମୁଁ ନିଜେ ବି ବହୁତ ଟାଇମ୍ ମୋତେ ଲାଗେ କି ମୁଁ କିଛି କରୁନି ସେଇ ଟାଇମ୍ଟାରେ, ବଟ୍ ମୋତେ ଲାଗେ ଯେ ଯଦି କେହି ବି ଫୋନ୍ କରୁଛି, ମୁଁ ବିଜି ଅଛି ବୋଲି କହିଦିଏ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ମୁଁ ବି ସେମିତି କରିଛି, ନୋ ଡାଉଟ୍, ମୁଁ କରିନି। ତ ମୋ କହିବା କଥା, ଆମେ ଆମ ଲାଇଫ୍ରେ କିଛି କରିକି ନ କରିକି ଯାହା ବି ହଉ, ଆମେ ବିଜି ଶୋ କରନ୍ତି ଆମେ ସମସ୍ତଙ୍କୁ। ବଟ୍ ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ପାଖରେ ନା 24 ଆୱାର୍ସ ଅଛି। ଅମ୍ବାନୀଙ୍କ ପାଖରେ ବି, ଆମମାନଙ୍କ ପାଖରେ ବି, ମୋ ପାଖରେ, ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ। ବଟ୍ ଆମେ ଏଇ ଟାଇମ୍ଟାକୁ କେମିତି ଦେଉଛନ୍ତି, କେମିତି ଆମେ ଟାଇମ୍ଟାକୁ ଖର୍ଚ୍ଚ କରୁଛନ୍ତି, ସେଇଟା ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ମୁଁ ଏଥିପାଇଁ କହୁଛି, ଓଭିୟସଲି କିଛିଟା ତ ଏକ୍ସପିରିଏନ୍ସ ଅଛି ବହୁତ ବର୍ଷର, କେତେ ବର୍ଷର ସେଇଟା ମୁଁ କହିବିନି, ବଟ୍ ହଁ, ଅଛି। ତ ଲାଇଫ୍ରେ ବେଳେବେଳେ ଲାଗେ ନା, ଆମେ କିଛି କରୁଛନ୍ତି ଆଉ ଏଇଟା ହିଁ ଆକ୍ଚୁଆଲି କରିବା କଥା। ଯେମିତିକି ମୁଁ ଜଷ୍ଟ କହୁଛି, ମୋତେ ଲାଗେ ଯେ ମୁଁ ବହୁତ ଟାଇମ୍ ୱେଷ୍ଟ କରିଦିଏ ଟାଇମ୍ ଫ୍ରେଣ୍ଡସ୍ ମାନଙ୍କ ପାଖରେ। ଆଉ ଓଭିୟସଲି ଯେତେବେଳେ ମୁଁ କିଛି ଲୋକଙ୍କ ସହିତ ମିଶେ, ମୋତେ ଲାଗେ କି ହଁ, ମୁଁ ବହୁତ ଟାଇମ୍ ଫିଲ୍ କରିଛି, ବହୁତ ଟାଇମ୍ ଫିଲ୍ କରିଛି କି ମୁଁ ଫ୍ରେଣ୍ଡସ୍ମାନଙ୍କୁ ଟାଇମ୍ ଦେଇଦେଲି। ଆମେ ଖଟି ମାରୁ, ମସ୍ତି କରୁ। ମୁଁ କହୁନି ଯେ ସବୁ ଫ୍ରେଣ୍ଡସ୍, ବଟ୍ ହଁ, କିଛି ଫ୍ରେଣ୍ଡସ୍ ଏମିତି ଥାଆନ୍ତି, ସେମାନେ କେବଳ ଆପଣଙ୍କୁ ସେଇ ଟାଇମ୍ରେ ଖୋଜନ୍ତି ଯେଉଁ ଟାଇମ୍ରେ ସେମାନେ ବୋର୍ ହେଉଥାନ୍ତି, ଯେଉଁ ଟାଇମ୍ରେ ସେମାନଙ୍କୁ ଦରକାର ଟିକେ ଚିଲ୍ ଆଉଟ୍ ମାରିବା ପାଇଁ, ସେମାନଙ୍କୁ ଟିକେ ଦରକାର ତାଙ୍କର ଟାଇମ୍ ପାସ୍ କରିବା ପାଇଁ। ବଟ୍ ଆମେ ବେଳେବେଳେ କ'ଣ କରନ୍ତି ନା, ସେମାନଙ୍କୁ ସିରିୟସଲି ନେଇଯାଆନ୍ତି। ତାପରେ ଆମେ ଫସିଯାଆନ୍ତି କି ଯେ ହଁ ୟାର, କାହିଁକି ସେ ଏମିତି ବିହେଭ୍ କରୁଛି, କ'ଣ ପାଇଁ ସେମିତି ଚେଞ୍ଜ ହେଇଗଲା। ଫ୍ରେଣ୍ଡସ୍, ସମସ୍ତେ ଆପଣଙ୍କୁ ଆପଣ ଯେମିତି ଦେଖନ୍ତି ସେମିତି ଦେଖିବେନି। ମୁଁ ଯେମିତି ଆପଣଙ୍କୁ ଦେଖୁଛି, ଆପଣ ମୋତେ ସେମିତି ଦେଖୁନଥିବେ। ତ ସେଇ ଜିନିଷଟା ବୁଝିବା ଦରକାର। ମୁଁ ଏଠି କହୁନି କି ଏଠି କାହାକୁ ଟଣ୍ଟ ମାରୁନି, ବାସ୍ ମୁଁ ନିଜେ ବୁଝୁଛି ଆଣ୍ଡ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି, ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଲାଇଫ୍ରେ ଲୋକମାନେ ଆସନ୍ତି ଆପଣଙ୍କ ଲାଇଫ୍ରେ ଆଉ ଯାଆନ୍ତି ବି, ସେଟା ନର୍ମାଲ। ଏଇଟା କିଛି ଗୋଟେ ବହୁତ ବଡ଼ ଜିନିଷ ନୁହେଁ। ଲାଇଫ୍ରେ ଆମେ ଅଛନ୍ତି, ଆମେ ବି କାଲି ପଳେଇବା। ତ ନର୍ମାଲ ଗୋଟେ ଫିଲ୍ମଟେ ଥିଲା, ମୋତେ ସେ ମୁଭିଟା ବହୁତ ଭଲ ଲାଗେ, ରାମ ସୀତା ସୀତାରାମ ସମଥିଙ୍ଗ କ'ଣ। ଆପଣମାନେ ଯଦି ମୁଁ କିଛି ଭୁଲ କହୁଛି, କରେକ୍ଟ କରିବେ। ଯେଉଁଠିକି ଭେଙ୍କଟେଶ ଆଉ ମହେଶ ବାବୁ ଅଛନ୍ତି। ସେ ଫିଲ୍ମରେ ଗୋଟେ ଡାୟଲଗ୍ କହିଛନ୍ତି ପ୍ରକାଶ ରାଜ, ଯିଏକି ସେ ଫିଲ୍ମରେ ଗୋଟେ ବହୁତ ବଢ଼ିଆ ପଜିଟିଭ୍ ରୋଲ୍ କରିଛନ୍ତି, ଯିଏକି ଆମର ନର୍ମାଲ ନେଗେଟିଭ୍ ରୋଲ୍ ପ୍ଲେ କରନ୍ତି, କି ଲାଇଫ୍ରେ ଏଇ ଜନ୍ମରେ ମୁଁ କାହାର ଭାଇ, କାହାର ପୁଅ, କାହାର ବୟଫ୍ରେଣ୍ଡ, କାହାର ଫ୍ରେଣ୍ଡ, କାହାର ହଜବେଣ୍ଡ, କାହାର ଜେଜେ ଏମିତି ହେବି। ଓକେ, ମାନେ ଏଇ ଏଜ୍ଟାରେ, ଏଇ ଯେଉଁ ଜନ୍ମଟାରେ, ଏଇ ଏଜ୍ ନୁହେଁ, ଏଇ ଜନ୍ମରେ। ତ ଆପଣଙ୍କ ସହିତ ବି ଯିଏ ଅଛନ୍ତି, ଆପଣଙ୍କ ଫ୍ୟାମିଲିର, ଆପଣଙ୍କ ପ୍ୟାରେଣ୍ଟସ୍, ଆପଣଙ୍କ ବାବା ମା, ଆପଣଙ୍କ ଭାଇ ଭଉଣୀ, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ପାର୍ଟନର, ସେମାନେ ରିପ୍ଲେସ୍ ବି ହେଇପାରିବେ। ଜଣେ କହିବ କି ଯେ ହଁ, ଫ୍ରେଣ୍ଡସ୍ ମାନେ ତ ଠିକ୍ ଅଛି, ତାଠୁ ଭଲ ସାଙ୍ଗ ମିଳିଯିବେ, ବଟ୍ ସେ ମିଳିବନି। ଛାଡ଼ି ଦିଅନ୍ତୁ, ଠିକ୍ ଅଛି। ଫ୍ରେଣ୍ଡସ୍ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଯେ ଆପଣ କାହାକୁ କେତିକି ଭଲ ଫ୍ରେଣ୍ଡ ମାନନ୍ତି, ସେଇ ହିସାବରେ ଆପଣଙ୍କୁ ସେ ଫରକଟା ପଡ଼ିବ। ବଟ୍ ମୁଁ ପାର୍ଟିକୁଲାରଲି କହିବି କି ଯେ ଆମ ପ୍ୟାରେଣ୍ଟସ୍, ବାବା ମା, ମାନେ ଆମର ମମି ଡାଡ଼ି, ଯାହା ବି ଆପଣ ଡାକୁଛନ୍ତି, ସେମାନେ ୱାନ୍ସ ପଳାଉଛନ୍ତି ନା, ନେକ୍ସଟ ଟାଇମ୍ କେବେ ଆସିବେନି। ଆଉ ସାତ ଜନ୍ମ ଜଣା ନାହିଁ ଫ୍ରେଣ୍ଡସ୍ ଯେ ସାତ ଜନ୍ମ, ନେକ୍ସଟ ଜନ୍ମରେ ଆପଣ କେଉଁଠି ଜନ୍ମ ହେବେ, ଆପଣଙ୍କ ଫାଦର ମଦର କେଉଁଠି ଜନ୍ମ ହେବେ, ଜାଣିନାହାନ୍ତି। ବାସ୍ ଏଇ ଜନ୍ମରେ ଆମେମାନେ ଅଛନ୍ତି ଗୋଟେ ଜାଗାରେ, ଗୋଟେ ଫ୍ୟାମିଲି ଭିତରେ, ୟା ଫିର୍ ଫ୍ରେଣ୍ଡସ୍ ହେଇଛନ୍ତି, ୟା ଫିର୍ ଆମେ ଫ୍ୟାମିଲି ହେଇଛନ୍ତି, ୟା ଫିର୍ କିଏ ହଜବେଣ୍ଡ ୱାଇଫ୍ ହେଇଛନ୍ତି, ନେକ୍ସଟ ହେବେନି। ମୋତେ ସେ ମୁଭିର ଏଇ ଯେଉଁ କନସେପ୍ଟ ପାଇଁ ମୋତେ ସେଇଟା ବହୁତ ଭଲ ଲାଗେ ଆଉ ମୁଁ ସେଇଟା ବହୁତ ଅଧିକ ବୁଝେ, because ମୋ ପାଇଁ ଇନକମ୍, ଲୋକମାନେ କୁହନ୍ତି ମନି ମ୍ୟାଟର୍ କରେନି। ହଁ, ମୋ ପାଇଁ ମନି ଠୁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ମୋ ପାଇଁ ଫ୍ୟାମିଲି, ମୋର ନିଜ ଲାଇଫ୍ ବହୁତ ଅଧିକ, because ପଇସା ତ ମୁଁ କେମିତି ବି କମେଇଦେବି, କେଉଁଠୁ ବି କମେଇଦେବି। ବଟ୍ ପଇସା କମେଇବା ଚକ୍କରରେ ମୁଁ ମୋ ଫ୍ୟାମିଲିକୁ ନେଗ୍ଲେକ୍ଟ କେବେ ଆଜି ତକ୍ କରିନି, ନା ହିଁ ଆଗକୁ କେବେ କରିବି, because ମୋତେ ଲାଗେ ଯେ ଏ ଲାଇଫ୍ଟା ଅଛି ଭାଇ, ପଇସା ନେଇକିନା ଉପରକୁ ତ ଯିବାର ନାହିଁ। ଲାଇଫ୍ରେ ବାସ୍ ଯାହା ବି ଅଛି, ମୁଁ ଜାଣିନି କାଲି ଗଲା ପରେ ବି କ'ଣ ହେବ, ବଟ୍ ହଁ, ଯେତିକି ଟାଇମ୍ ଅଛି ତ ଓଭିୟସଲି ଫ୍ୟାମିଲିକୁ ଦେବାର ଅଛି 100%। ମୁଁ ଏଇଟା ଏଥିପାଇଁ କହିଲି, ଆପଣମାନେ ଭାବୁଥିବେ କି ଫ୍ରେଣ୍ଡସିପ୍ରୁ ଆଣିକି you turn କରିଦେଲି ଏଥିପାଇଁ, because ଲୋକମାନେ, ମୁଁ ଦେଖିଛି, ମୁଁ ନିଜେ ମୋତେ ଲାଗେ ଯେ ବେଳେବେଳେ ମୁଁ ଭୁଲ କରୁଛି, ଯେଉଁମାନଙ୍କୁ ପ୍ରାୟୋରିଟି ଦେବା କଥା ନାହିଁ ସେମାନଙ୍କୁ ପ୍ରାୟୋରିଟି ଦେଉଛି, ମାନେ ଦେଇଛି ଆଗରୁ, ଏବେ କଥା ମୁଁ କହୁନି। ବାସ୍, ସେସବୁ ଜିନିଷ ଗୁଡ଼ା ମାଇଣ୍ଡରେ ଆସିଲା, ଛାତ ଉପରେ ବସିଥିଲି, ତ ମୋତେ ଲାଗିଲା କି ଗୋଟେ ଜଷ୍ଟ ଛୋଟ କ୍ଲିପ୍ କରିକି ଆପଣମାନଙ୍କ ପାଇଁ ରେକର୍ଡ଼ କରିକିନା ପକେଇବି, because ବହୁତ ଜଣ ସେଇ ସେମ୍ ମିଷ୍ଟେକ୍ଟା କରନ୍ତି। ମୁଁ ଲକି କି ମୋ ପାଖରେ ସେମିତି କିଛି ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନଙ୍କୁ ମୁଁ ଟ୍ରଷ୍ଟ କରିପାରେ, ଯେଉଁମାନଙ୍କ ସହିତ ମୁଁ କିଛି ବି ସେୟାର କରିପାରେ, ଆଣ୍ଡ ସେମାନେ ବହୁତ ଜେନୁଇନ୍, ଆଉ ମୁଁ ସେଥିପାଇଁ ଲକି ଫିଲ୍ କରେ। ବଟ୍ ହଁ, ମୋ ଲାଇଫ୍ରେ ବି ଏମିତି ବହୁତ ସାରା ଫ୍ରେଣ୍ଡସ୍ ଆସନ୍ତି ଯେଉଁମାନେ କି ଗୋଟେ ଟାଇମ୍ ପାଇଁ ଆସନ୍ତି ଆଣ୍ଡ ଗୋଟେ ଟାଇମ୍ ପରେ ପଳାନ୍ତି, ଯେଉଁଠିକି ନିଜର କିଛି ସ୍ୱାର୍ଥ ଥାଏ। ଆଜିକାଲି ତ ଏମିତି ହେଇଗଲାଣି, ଯଦି କେହି ଫୋନ୍ ବି କରୁଛି ନା, ତ ମାଇଣ୍ଡରେ ଆସିକି ଯେ କ'ଣ ପାଇଁ ଫୋନ୍ କରୁଛି, ୟାର କାମ କ'ଣ ଗୋଟେ ଥିବ, କିଛି ନା କିଛି ତ ଥିବ ମାଇଣ୍ଡରେ। ବିନା କାରଣରେ ଆଜିକାଲି କେହି ଫୋନ୍ ବି କରୁନାହାନ୍ତି। ତ ମୋ କହିବା କଥା, ଟିକେ ଆପଣ ସମସ୍ତଙ୍କ ସହିତ ଜେନୁଇନ୍ ହେଇପାରିବେନି, ସମସ୍ତଙ୍କ ସହ ଲୟାଲ୍ ରହିପାରିବେନି, ବଟ୍ ହଁ, ଆପଣଙ୍କ ପ୍ୟାରେଣ୍ଟସ୍, ଆପଣଙ୍କ ବ୍ରଦର ସିଷ୍ଟର, ଆପଣଙ୍କ ଫ୍ୟାମିଲି, କିଛି ରିଲେଟିଭ୍ସ ଥିବେ ଯେଉଁମାନେ କି ବହୁତ ଡିପଲି କନେକ୍ଟେଡ଼ ଥିବେ ଆପଣମାନଙ୍କ ସହିତ, ୟା ଫିର୍ ଆପଣଙ୍କ ଫ୍ରେଣ୍ଡସ୍ ଯେଉଁମାନେ କି କ୍ଲୋଜ୍ ଫ୍ରେଣ୍ଡସ୍, ସେମାନଙ୍କ ସହିତ କମ୍ ସେ କମ୍ ଟିକେ ଭଲ ବିହେଭ୍ କରନ୍ତୁ। ତାଙ୍କ ସହିତ ତାଙ୍କର ଯେଉଁ ଲଭ୍ ଅଛି ନା ଆପଣଙ୍କ ପାଇଁ, ସେଇଟାକୁ ବୁଝନ୍ତୁ ଆଣ୍ଡ ସେଇଟାକୁ ତାର ଭ୍ୟାଲ୍ୟୁ ଦିଅନ୍ତୁ, because ବେଳେବେଳେ ଲୋକମାନେ ଆକ୍ଚୁଆଲି ଗଲା ପରେ ହିଁ ଆମେ ଭାବନ୍ତି କି ଯେ ମୋ ମାଆଙ୍କ ପାଇଁ ମୁଁ ଏଇଟା କରିପାରିଥାନ୍ତି, ମୋ ବାବାଙ୍କ ପାଇଁ ମୁଁ ଏଇଟା କରିପାରିଥାନ୍ତି, ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ଏଇଟା କରିପାରିଥାନ୍ତି। ଫ୍ରେଣ୍ଡ ସେତେବେଳେ କିଛି ନଥାଏ, ଯେତେବେଳେ ଅଛନ୍ତି ସେତେବେଳେ କରନ୍ତୁ। ପଛରେ ଭାବିକି ଆପଣ କିଛି ବି କରିଦିଅନ୍ତୁ, ତାଙ୍କ ପାଇଁ ପୁରା ତାଜମହଲ ବି ବନେଇ ଦିଅନ୍ତୁ, କିଛି ଫରକ ପଡ଼େନି। ଆଉ ଏଇଟାକୁ ନା ଟିକେ ଭିଡ଼ିଓଟା ଦେଖି ସାରିଲା ପରେ ଟିକେ ଜଷ୍ଟ ସବୁ ସାଇଡ଼୍ କରିକିନା 5 ମିନିଟ୍ ଟିକେ ଭାବିବେ କି ଯେ ଆକ୍ଚୁଆଲି ଆପଣ ଯେଉଁମାନଙ୍କୁ ଭ୍ୟାଲୁ ଦେବା କଥା ଦେଉଛନ୍ତି ଆପଣଙ୍କ ଫ୍ୟାମିଲିକୁ, ଆପଣଙ୍କ ପ୍ୟାରେଣ୍ଟସ୍କୁ, କି ଦେଉନାହାନ୍ତି। ସେଇଟା ବହୁତ ଅଧିକ ଇମ୍ପୋର୍ଟାଣ୍ଟ, ବହୁତ ଅଧିକ ଇମ୍ପୋର୍ଟାଣ୍ଟ। ମୁଁ ଜାଣିଛି ବହୁତ ଜଣ ଆପଣମାନଙ୍କ ଭିତରୁ ବି ଭାବୁଥିବେ କି ଯେ ହଁ, ମନି, ଜବ୍ ଇମ୍ପୋର୍ଟାଣ୍ଟ। ମୁଁ ଠିକ୍ ଅଛି, ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି, ବଟ୍ ମୋ ଫଣ୍ଡା ଏଇଆ, ମୋତେ ଲାଇଫ୍ରେ ମନିଠୁ ବହୁତ ଅଧିକ, ଏମିତି ନାହିଁ କି ଯେ ମୋତେ ମନି ଦରକାର ନାହିଁ, ମୋର ବି ଡ୍ରିମ୍ ଅଛି, ମୁଁ ବି ଚାହେଁ କି ଯେ ହଁ, ଭଲ ପଇସା କମେଇବି, ସବୁ କିଛି କରିବି, ବଟ୍ ତା ମାନେ ନାହିଁ କି ଯେ ମୁଁ ଭଲ ପଇସା କମେଇବି, ମୋ ଫ୍ୟାମିଲିକୁ, ମୋର ଯେଉଁମାନଙ୍କୁ ମୁଁ ଭଲ ପାଏ ସେମାନଙ୍କୁ ସାଇଡ଼୍ କରିକିନା, ୟା ଫିର୍ ମୋ ନିଜର ଖୁସିକୁ ସାଇଡ଼୍ କରିଦେଇ। ଆଉ ବାସ୍, ମୋତେ ଲାଗିଲା କି ମୁଁ ରେକର୍ଡ଼ କରେ, because ବହୁତ ଜଣ ମୋ ସହିତ କନେକ୍ଟେଡ଼ ହେଇକିନା ଅଛନ୍ତି ଲାଷ୍ଟ 2 ଇୟର୍ସ ହେଲାଣି, ଆଉ ମୁଁ ଚାହୁଁଥିଲି ସେମାନଙ୍କୁ କିଛି କହିବା ପାଇଁ, ବାସ୍ ସେଥିପାଇଁ ମୁଁ ଏଇଟା ରେକର୍ଡ଼ କଲି। ତ ବାସ୍ ଟିକେ ଭାବିବେ ଭଲସେ କି ଯେ ଆପଣ କ'ଣ କରୁଛନ୍ତି, କ'ଣ ନାହିଁ। ହଁ, ଆଉ ଗୋଟେ ଜିନିଷ, ଯଦି ଆପଣ କାହାକୁ ବି, ମାନେ ଫ୍ରେଣ୍ଡସ୍ ହୁଅନ୍ତୁ, ଫ୍ୟାମିଲି, କାହାଠୁ ବି କିଛି ଏକ୍ସପେକ୍ଟ କରିବେନି। ଏକ୍ସପେକ୍ଟେସନଟା ସବୁବେଳେ ଯେତିକି କମ୍ ରଖିବେ ନା, ସେତିକି ବେଟର୍, ସେତିକି ହାପି ରହିବେ। ସେଟା ବି ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ କି ଯେ ଆମେ ଏକ୍ସପେକ୍ଟ କରନ୍ତି କି ଯେ ହଁ, ମୋ ଫ୍ରେଣ୍ଡସ୍ ପାଇଁ ମୁଁ ଏଇଟା କଲି ତ ସେ ସେଇଟା କରିବ। ଜରୁରୀ ନାହିଁ କି ଯେ ସେ ସେମ୍ ଜିନିଷଟା କରିବ। ଆପଣ ତାକୁ ଚକୋବାର ଖୁଆଇଲେ ତା ମାନେ କି ସେ ବି ଆପଣଙ୍କୁ ଚକୋବାର ଖୁଆଇବ। ସେ ଆପଣଙ୍କୁ ଦରକାର ପଡ଼ିଲେ ଗୋଟେ ହାପିଡେଣ୍ଟ ବି ଦେଇପାରେ। ତ ବାସ୍, ଲାଇଫ୍ରେ ହାପି ରୁହନ୍ତୁ, ଏକ୍ସପେକ୍ଟ କମ୍ କରନ୍ତୁ, ଏକ୍ସପେକ୍ଟେସନଟା ବହୁତ କମ୍ ରଖନ୍ତୁ, ଆଣ୍ଡ ଯାହାକୁ ବି ଆପଣ ଟ୍ରଷ୍ଟ କରୁଛନ୍ତି ନା, 100% କରନ୍ତୁ, because ସେଥିରେ ଗୋଟେ ମଜା ଅଛି। କାରଣ ଆପଣ ଯେତେବେଳେ ଜଣକୁ 100% ଟ୍ରଷ୍ଟ କରୁଛନ୍ତି, ତ ଯେତେବେଳେ ଟ୍ରଷ୍ଟଟା ଭାଙ୍ଗିବ ବି 100% ଭାଙ୍ଗିବ ନା, ବଟ୍ 99%ରେ ମଜା ନାହିଁ। ଫ୍ରେଣ୍ଡସ୍, ଯାହାକୁ ବି ମାନେ ଟ୍ରଷ୍ଟ କରୁଛନ୍ତି ତ କରନ୍ତୁ, ଲଭ୍ କରୁଛନ୍ତି ତ କରନ୍ତୁ, କ୍ଷମା କରୁଛନ୍ତି ତ କରନ୍ତୁ, କମ୍ପ୍ଲିଟ୍ କରନ୍ତୁ, ଅଧା କରିବାର କିଛି ମତଲବ ହିଁ ନାହିଁ। ଆଣ୍ଡ ଯେଉଁମାନେ ଆପଣଙ୍କ ପାଖରେ ଅଛନ୍ତି ତାଙ୍କର ଭ୍ୟାଲୁଟା ବୁଝନ୍ତୁ, because ଏମିତି ନ ହଉ କି ଯେ ଟାଇମ୍ ପଳେଇଥିବ, ସେମାନେ ପଳେଇଥିବେ, ତାପରେ ଆପଣ ଭାବିବେ, କିଛି ଫାଇଦା ନାହିଁ ଫ୍ରେଣ୍ଡସ୍। ଏମିତି ଆମ ସମସ୍ତଙ୍କ ଲାଇଫ୍ରେ ହେଇଛି, ସମସ୍ତଙ୍କ ଲାଇଫ୍ରେ କିଛି ବି ଜିନିଷରେ, ସମସ୍ତଙ୍କ ଲାଇଫ୍ରେ ଏଇ ଜିନିଷଟା ହେଇଛି। ତ ବାସ୍, I no ବହୁତ ଲମ୍ବା ହେଇଗଲାଣି, ବନ୍ଦ କରିଦେବା।